ନେପାଳର ପୋଖରାଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଇଣ୍ଡୋ-ନେପାଳ ଚାମ୍ପିୟନସିପ୍ 2026ରେ ଭାରତୀୟ ପିଟୁ ଦଳ ଚମତ୍କାର ପ୍ରଦର୍ଶନ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଗତ ଜୁଲାଇ 29ରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ଏହି ରୋମାଞ୍ଚକର ଶୃଙ୍ଖଳାରେ ଭାରତୀୟ ଦଳ ନେପାଳକୁ 4-1 ମ୍ୟାଚ୍ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିବା ସହ ଦେଶ ଓ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଏହି ବିଜୟୀ ଭାରତୀୟ ଦଳରେ ଓଡ଼ିଶାର ଚାରିଜଣ କ୍ରୀଡ଼ାବିତ୍ ପ୍ରତିନିଧିତ୍ୱ କରି ନିଜର ଶ୍ରେଷ୍ଠ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ସ୍ୱାଧୀନ ସାମଲ, ମହମ୍ମଦ ସାହି, ଶିଶୁଶଙ୍କର ଦାସ, ପ୍ରୟାସ ପ୍ରଧାନ। ଖେଳାଳିମାନଙ୍କ ଏହି ସଫଳତା ପାଇଁ ପିଟୁ ଆସୋସିଏସନ୍ ଅଫ୍ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆସୋସିଏସନ୍ ଚେୟାରମ୍ୟାନ୍ ପ୍ରିୟଦର୍ଶୀ ମିଶ୍ର, ଆଡଭାଇଜର ନୀଳକଣ୍ଠ ସାମଲ, ସଭାପତି ଶକ୍ତି ପ୍ରକାଶ ପତି, ଉପସଭାପତି ଦେବାଶ୍ରୀ ମହାପାତ୍ର, ସୁଭାଷ ପରିଡ଼ା, ସମ୍ପାଦକ ସତୀଶ ବିଶ୍ୱକର୍ମା, ସହସମ୍ପାଦକ ଜିତେନ୍ଦ୍ର କୁମାର ରାଉତ, ମହେଶ କୁମାର ମିଶ୍ର, ସୂର୍ଯ୍ୟପ୍ରକାଶ ପତି, ସୌରଭ ମହାନ୍ତି ଏବଂ ବିଷ୍ଣୁପ୍ରିୟା ଦାସ। ଓଡ଼ିଶାର ଏହି ଉଦୀୟମାନ ଖେଳାଳିମାନଙ୍କ ସଫଳତା ଯୋଗୁଁ ରାଜ୍ୟରେ ପିଠୁ ଖେଳର ପ୍ରଚାର ଓ ପ୍ରସାର ଆହୁରି ବୃଦ୍ଧି ପାଇବ ବୋଲି ସଂଘର କର୍ମକର୍ତ୍ତାମାନେ ଆଶା ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।